କାଁ ଅସୁବିଧା ହେଲା? ପାଣି ବି ନା ବାହାରିବାର କାରଣଟା କାଣା?
ମେସିନ୍ ଇଏ ଅଛି, ଖରାପ ଅଛି।
କେତେ ଦିନ ହେଲା ଖରାପ ଅଛି?
2-3 ମାସ ଖଣ୍ଡେ ହଉଛି ଏଟା।
ତ ଆପଣଙ୍କ ଦାୟିତ୍ୱ। ରେଢ଼ାଖୋଲ ବ୍ଲକ କଦଳୀଗଡ଼ ପଞ୍ଚାୟତ, ବର୍ତ୍ତମାନ କଦଳୀଗଡ଼ ପଞ୍ଚାୟତରେ ଆମେ ଠିଆ ହେଇଛୁ। ଦେଖୁନ୍, ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର କଦଳୀଗଡ଼, ସମ୍ବଲପୁର। ଏଇଟା ହଉଛି କଦଳୀଗଡ଼ର ସ୍ୱାସ୍ଥ୍ୟ କେନ୍ଦ୍ର। ତ ଆମେ ବର୍ତ୍ତମାନ ଦେଖବା ଲାଗି ପାଇଲୁ, ଯେନ୍ ରୋଗୀମାନେ ଆସୁନି ଯାହାକେ ଟ୍ରିଟମେଣ୍ଟ ହେବା ଲାଗି, ତାଙ୍କ ଲାଗି ପାଣି ସୁବିଧା ନାଇଁନ। ଇନେ ଦେଖୁନ୍, ଆମେ ଟେପ୍ ଦେଖଉଛୁ। ଏଇ ଜାଗାରେ ଟେପ୍ ଲାଗିଛେ, ଲେକିନ ତାଙ୍କ ହ୍ୟାଣ୍ଡେଲ ନାଇଁନ। ଆମେ ଏନେ ଦେଖଉଛୁ ଆପଣକେ କ୍ୟାମେରା ମାଧ୍ୟମରେ ଜିରୋ ଗ୍ରାଉଣ୍ଡ ଆସିକି। ଦେଖୁନ୍, ଏଇ ଜାଗାରେ ଟେପ୍ସର ସୁବିଧା ନାଇଁନ, ଯେହେତୁ ଏଇ ଜାଗାକେ ପେସେଣ୍ଟ ମାନେ ଆସୁଛନ୍। ତ ଆମେ ଭିତରେ ବି ଯାହା ଦେଖାମୁ ଆପଣକେ, ଆସୁନ୍। ଏନେ ପିଇବା ପାଣିର ସୁବିଧା କରାହେଇଛି, ଏନେ ପିଇବା ପାଣିର ସୁବିଧା କରାହେଇଛି ଆକ୍ୱାଗାର୍ଡ, ଲେକିନ ଏଇ ଜାଗାରେ ପାଣି ନା ବାହାରବାକେ। ଇଏ ହଉଛେ କଦଳୀଗଡ଼ ସ୍ୱାସ୍ଥ୍ୟ କେନ୍ଦ୍ରର ବ୍ୟବସ୍ଥା। ତ ରେଢ଼ାଖୋଲ ପ୍ରଶାସନ ଏଟାକେ ନଜର ଦଉନ୍। ତ ଆମେ ଦେଖୁଛୁ, ଏଇ ଜାଗାରେ ଦେଖୁନ୍, ଏନେ ପାଣି ନା ବାହାରବାକେ। ଦେଖୁନ୍, ଆମେ ଏଟାକେ ଯେତେବେଲେ ପାଣି ଯେନ୍ତା ଖୋଲସନ୍, ଆମେ ଖୋଲୁଛୁ, ତ ଏନେ ପାଣି ନା ବାହାରବାକେ। ତ ଇତାର ସାମ୍ନାରେ ଦେଖୁନ୍, ଡ୍ୟାସବୋର୍ଡ ରଖା ହେଇଛି। ତ ଗୋଟେ ପେସେଣ୍ଟ ଆଇବା କେତା ଏଇ ଜାଗାକେ? ତ ଏନେ ପାଣି ନେବା ଏଇ ଜାଗାରେ। ଖାଲି ନାମ ମାତ୍ର କେ ଲେଖା ହେଇছে ଏନେ ପିଇବା ପାଣି ଆକ୍ୱାଗାର୍ଡ, ଇତାର ବିଲ୍ ହେଇଥିବା, ଲେକିନ ଏଇ ଜାଗାରେ ପାଣି ନା ବାହାରବାକେ। ତ କଦଳୀଗଡ଼ ସ୍ୱାସ୍ଥ୍ୟ କେନ୍ଦ୍ରରେ ଏଇ ସବୁ ପାଣିର ସମସ୍ୟା ଦେଖବା ଲାଗି ମିଳିଛେ। ତ ଆମର ଯେନ୍
ମୁଁ ଡକ୍ଟର ଅଙ୍କିତ କୁମାର ଆଚାର୍ଯ୍ୟ, ପ୍ରାଥମିକ ଚିକିତ୍ସା କେନ୍ଦ୍ର କଦଳୀଗଡ଼ରେ କାର୍ଯ୍ୟରତ।
ସାର୍, ଆମେ ଏନେ ପିଇବା ପାଣିର ସମସ୍ୟା ଦେଖବାକେ ପାଇଲୁ। କାଁ ହେଲେ ଯେ ସମସ୍ୟା ଅଛି?
ୱାଟର କ୍ୱାଲିଟିଟା ଆକ୍ଚୁଆଲି ଏ ପାଖ ଆଖର ଯେତିକି ଗାଁ ଅଛି, ପାଖ ଆଖର ଯେତିକି ମାନେ ନିୟର ବାଇ ଗାଁ ଗୁଡାକ ଅଛି, ସେଥିରେ ୱାଟର କ୍ୱାଲିଟି ଟିକେ ଖରାପ ରହୁଛି।
କଣ ୱାଟର କ୍ୱାଲିଟି ଖରାପ ରହୁଛି?
ୱାଟରଟା ପଲ୍ୟୁଟେଡ ରହୁଛି, ହେଭି ମେଟାଲ ମାନେ କଣ୍ଟାମିନେସନ ରହୁଛି।
ହେଲେ ସେଟା ପିଇବା ଯୋଗ୍ୟ ନୁହେଁ?
ପିଇବା ଯୋଗ୍ୟ ନୁହେଁ ଆକ୍ଚୁଆଲି।
ତ ପିଇଲେ ସେଟା କାଣା ହବ?
ପ୍ରାୟ ଆପଣଙ୍କ କିଡନୀ ପ୍ରୋବ୍ଲେମ ବାହାରିପାରେ। ଲଙ୍ଗ ଟର୍ମ ଯଦି ତାକୁ ୟୁଜ କରିବେ, କିଡନୀ ପ୍ରୋବ୍ଲେମ ବାହାରିପାରେ।
ତ ମେଡିକାଲରେ ବର୍ତ୍ତମାନ ଯେନ୍ ପାଣିର ସୁବିଧା ଅଛି, ସେଟା କେନୁ ଆସୁଛି ପାଣି?
ମେଡିକାଲରୁ ଆମର ଇଏରୁ ଆସୁଛି, ବୋରିଂ ରୁ ଆସୁଛି ବୋଧେ।
ସେ ପାଣି ବର୍ତ୍ତମାନ ଠିକ ଅଛି?
ପାଣିଟା ଆମ ମେଡିକାଲର ଠିକ ଅଛି।
ତ ଆମେ ଏଇନେ ଆପଣଙ୍କୁ ଦେଖଉଛୁ, ପିଇବା ପାଣିର ସୁବିଧା ଏଇ ଜାଗାରେ କରାହେଇଛି, ଆକ୍ୱାଗାର୍ଡ ଲାଗିଛି, ହେଲେ ପାଣି ନା ବାହାରବାକେ।
ହୁଁ ହୁଁ
ତ ସେମିତି କାଁ ଅସୁବିଧା ହେଲା? ପାଣି ବି ନା ବାହାରବାର କାରଣଟା କାଣା?
ମେସିନ ଇଏ ଅଛି, ଖରାପ ଅଛି।
କେତେ ଦିନ ହେଲା ଖରାପ ଅଛି?
2-3 ମାସ ଖଣ୍ଡେ ହଉଛି ଏଟା।
ତ ଆପଣଙ୍କ ଦାୟିତ୍ୱ ବି ରହୁଛି ସାର୍, ଯେହେତୁ ପାଣି ଗୋଟେ ଜିନିଷ, ରୋଗୀମାନେ ଆସୁଛନ୍ ମେଡିକାଲକେ, ତ ପାଣି ଠିକ କରବାର ଦାୟିତ୍ୱ ଆପଣଙ୍କର ଅଛି ନା କାହାର ଅଛି?
ଯେ ଆମ କଣ୍ଟ୍ରୋଲରେ ନାହିଁ ନା ଏଟା। ଆମେ ସିନା ଆମର ଉପର ଅଫିସର କି ଆମ ଜଣେଇ ପାରିବୁ, ଆମେ ଜଣେଇ ପାରିବୁ, ଆମେ କିନ୍ତୁ ଡାଇରେକ୍ଟ ତ କିଛି ଆକ୍ସନ ନେଇ ପାରିବୁନି।
ଆପଣ ଜଣେଇଛନ୍ତି ନା ଆପଣ?
ଜଣେଇଛୁ।
କେତେ ମାସ ହେଲା ଜଣେଇଛନ୍ତି?
ଜଣେଇଛୁ। ରିସେଣ୍ଟ ଏବେ ତ 2-3 ମାସ ହେଲାଣି ମେସିନ ଖରାପ ଅଛି। ଆମେ ରିସେଣ୍ଟ ଯେବେ ଖରାପ ହେଇଥିଲା ଜଣେଇଥିଲୁ।
ତ ବୋର୍ଡଟା ରଖା ହେଇଛି, ପିଇବା ପାଣିର ସୁବିଧା କରାହେଇଛି, ତ ଗୋଟେ ପେସେଣ୍ଟ କେନ୍ତା ଯିବ ଏନୁ ପାଣି ପିଇବ? ଏଇଟା ଡ୍ୟାସବୋର୍ଡ କାଇଁ ରଖା ହେଇଛି?
ଏଟା ଆମର ଏଟା ଓପିଡି ଟିକେଟ କଟା ହୁଏ ଏଠି।
ପାଣି ଯେନ୍ ଜାଗାରେ ଅଛି, ସେ ଜାଗାରେ ରଖା ହେଇଛି, ତ ଗୋଟେ ପେସେଣ୍ଟ ପାଣି
ନାଇଁ, ଦେଖନ୍ତୁ, ଆଗ ରଖା ହେଇନଥିଲା, ଏବେ ଏଟା ଖରାପ ଅଛି ବୋଲି, ଯେହେତୁ ୟୁଜ ରେ ଆସୁନି, ସେଥିପାଇଁ ଲଗା ହେଇଛି ଏଟା।
ତ ଏ ବାଟେ ଯେନ୍ ବାହାରେ ଗୋଟେ ପାଣି ଟ୍ୟାପ ଲାଗିଛି, ସେଟା କାହା ହେଲା ଯେ ଭାଙ୍ଗିକି ପଡିଛି? ସେଟା ପାଣି ଚାଲୁନାହିଁ।
ଦେଖନ୍ତୁ, ଏସବୁ ଆମେ ଆମର ଉପର ଅଫିସରକୁ ଜଣେଇଛୁ। କିନ୍ତୁ ତଥାପି ଯଦି କିଛି ଆକ୍ସନ ତା ବାବଦରେ ନିଆ ହବନି, ତ ସେଇଟା ତ ଆମେ
ତ ଆପଣଙ୍କ ଦାୟିତ୍ୱ ଆପଣ କରିଦେଇଛନ୍ ଉପର ଅଧିକାରୀକୁ, ସେମାନେ ତାଙ୍କ ଦାୟିତ୍ୱ ନିଭାବାର ଅଛେ। ଯେହେତୁ ଦାୟିତ୍ୱ ନାଇଁ ନିଭାବାକେ, ସେଥିଲାଗି ନା ଅବହେଳା ହେଇକି ପଡି ରହିଛି।
ଆଜ୍ଞା।
ଏଇଟା ତ ଆପଣ କହିବା।
ଏଇ ଜିନିଷ।
Thank you sir. ଆପଣଙ୍କ ଆମର ଚ୍ୟାନେଲ କିଛି ବାଧା ଦେଇଛି କି ଆପଣଙ୍କୁ?
ନାଇଁ, କିଛି ନାହିଁ।
Thank you. କଦଳୀଗଡ଼ ସ୍ୱାସ୍ଥ୍ୟ କେନ୍ଦ୍ରରେ ଯେହେତୁ ଆମେ ଡକ୍ଟର ଆଜ୍ଞାଙ୍କ ସହିତ ଆମେ ଆଲୋଚନା କରୁଥିଲୁ ଯେ ତାଙ୍କର ଯେନ୍ ସମସ୍ୟା ରହିଛେ ପାଣିର, ଉପର ଅଧିକାରୀକେ ତାଙ୍କୁ ଜଣେଇ ଦେଇଛନ୍। ତ ଦୀର୍ଘ ତ ଗୋଟେ ସ୍ୱାସ୍ଥ୍ୟ କେନ୍ଦ୍ର ଗ୍ରାମାଞ୍ଚଳର ଯଦି ସେ ଉପର ଅଧିକାରୀକୁ ଜଣେଇଛନ୍, ଯଦି ସେ ଅଧିକାରୀ ମାନଙ୍କର ଅବହେଳା ରହୁଛେ, ତ ଏଥିର ପ୍ରତି ଗୋଟେ ନିନ୍ଦନୀୟ ଜିନିଷଟେ। ଏନ୍ତା ଅଫିସର ଯଦି ରହିବେ, ତ ରାଜ୍ୟ, ଦେଶ ବଦନାମ ହେବା। ମୋ ଗାଁ ସମସ୍ୟା କଦଳୀଗଡ଼ ସ୍ୱାସ୍ଥ୍ୟ କେନ୍ଦ୍ରରୁ।